ଦୀପାବଳିରେ ରାଜ୍ୟରେ ବାଣ କିଣାବିକା ଏବଂ ଫୁଟାଇବା ମନା, ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୋଭିଡ ମହାମାରୀ ବେଳେ ବାଣ ଫୁଟାଇବା କ୍ଷତିକାରକ। ବାଣ ଫୁଟାଇଲେ ଏଥିରୁ ବାହାରୁଥିବା ରାସାୟନିକ ପଦାର୍ଥ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏହା କୋଭିଡ-19 ସଂକ୍ରମିତଙ୍କ ସ୍ୱାସ୍ଥ୍ୟକୁ ଆହୁରି ବିଗାଡ଼ିବାର ଆଶଙ୍କା ରହିଛି। ଏଥିସହିତ ଶୀତ ଦିନକୁ ନଜରରେ ରଖି ରାଜ୍ୟ ସରକାର ଆସନ୍ତା 10 ତାରିଖରୁ 30 ନଭେମ୍ବର ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବାକୁ ନିଷିଦ୍ଧ କରିଛନ୍ତି। ଆଲୋକର ପର୍ବକୁ ଦୀପ, ମହମବତୀ ତଥା ଅନ୍ୟ ଆଲୋକ ପଦାର୍ଥ ବ୍ୟବହାର କରିବାକୁ କୁହାଯାଇଛି। କୌଣସି ବ୍ୟକ୍ତି ବାଣ ବିକ୍ରି ଏବଂ ବାଣ ଫୁଟା ନିଷେଧାଦେଶକୁ ଅବମାନନା କଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ 2005 ନିୟମ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ, କାର୍ଯ୍ୟାନୁଷ୍ଠାନ ହେବ ତାଙ୍କ ବିରୁଦ୍ଧରେ। ଏଥିପାଇଁ ପ୍ରଶାସନ ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଯେଉଁ ବେପାରୀ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ବର୍ଷ ଦୀପାବଳିରେ ଦୁଇ ପଇସା ରୋଜଗାର କରନ୍ତି, ସେମାନଙ୍କ ପ୍ରତିକ୍ରିୟା କେମିତି ରହୁଛି କୁହନ୍ତୁ, ଏବଂ ସରକାରଙ୍କର ଏହି ନୂଆ ନିର୍ଦ୍ଦେଶନାମାକୁ ନେଇକି ସ୍ଥାନୀୟ ଜନତାଙ୍କ ଭିତରେ କେମିତି ପ୍ରତିକ୍ରିୟା ରହୁଛି କୁହନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ମୁଁ ତ ସର୍ବପ୍ରଥମେ କହିବି ସରକାର ବର୍ତ୍ତମାନ ଯେଉଁ ନିୟମକୁ ଲାଗୁ କରୁଛନ୍ତି, ଅର୍ଥାତ୍ ଆସନ୍ତା 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ନା ବାଣ ବିକ୍ରି ହେବ ନା ବାଣ ଫୁଟା ଯାଇପାରିବ। ତେବେ ବ୍ରହ୍ମପୁର ସହର କଥା ଯଦି ମୁଁ କହିବି, ରେଶମ ସହର ବ୍ରହ୍ମପୁର କଥା ଯଦି କହିବି, ତାହେଲେ ଗତ ବର୍ଷ ଠାରୁ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ବିଶେଷ କରି ଯେଉଁ ବ୍ରହ୍ମପୁର ସହରରେ ବାଲୁଙ୍କେଶ୍ୱର ବାଣ ବଜାର ଯେଉଁ ରହିଛି, ସେଠି ମଧ୍ୟ ଦେଖିବାକୁ ମିଳିଛି। କାରଣ ଗତ ବର୍ଷ କାହାକୁ ଲାଇସେନ୍ସ ମିଳିନଥିଲା, ଯାହାଫଳରେ କି ଗତ ବର୍ଷ କୌଣସି ବାଣ ବିକ୍ରି ହେଇନଥିଲା ବ୍ରହ୍ମପୁର ସହରରେ। ତେବେ ଚଳିତ ବର୍ଷ ଯେହେତୁ ସମସ୍ତେ ଆଶା କରିଥିଲେ, ଯେହେତୁ ଗତ ବର୍ଷ ବିକ୍ରି ହେଇନଥିଲା, ଚଳିତ ବର୍ଷ ହୁଏତ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରିଥିଲେ। ଏଣୁ ଆମେ ଦେଖିବାକୁ ଆସିଥିଲୁ ସ୍ଥିତି ବର୍ତ୍ତମାନ କ'ଣ ରହିଛି। କାରଣ ବର୍ତ୍ତମାନ ଯେଉଁ ବାଲୁଙ୍କେଶ୍ୱର ବାଣ ବଜାର ପରିସରରେ ଆମେ ଅଛୁ, ଏଠି ସମୁଦାୟ 80ଟି ଦୋକାନ ଅଛି। ଅନ୍ୟପଟେ ସଂଯୋଗବଶତଃ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଆସିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। କାଳେ କିଏ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି କାଳେ କିଏ ବାଣ ଗଚ୍ଛିତ ରଖୁଛନ୍ତି କି, କାଳେ କିଏ ବିକ୍ରି କରିବା ପାଇଁ ଉଦ୍ୟମ କରୁଛନ୍ତି କି, ଏ ପ୍ରକାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ପ୍ରଶାସନିକ ଅଧିକାରୀ। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ସରକାର ବର୍ତ୍ତମାନ କହିଛନ୍ତି ଯଦିଓ ଆସନ୍ତା 10ରୁ 30 ତାରିଖ ପର୍ଯ୍ୟନ୍ତ ନା ବାଣ ବିକ୍ରି ହେବ ନା ବାଣ ଫୁଟା ଯାଇପାରିବ, କିନ୍ତୁ ଆମେ ଦେଖୁଛେ ଯେ ଗତ ବର୍ଷ ଏଠି ବାଣ ବିକ୍ରି ହେଇନଥିଲା କି ବ୍ରହ୍ମପୁର ବାସିନ୍ଦା ବାଣ ଫୁଟିବାର ସୁଯୋଗ ମଧ୍ୟ ପାଇନଥିଲେ। ଏ ବର୍ଷ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, କରୋନାକୁ ପ୍ରତିହତ କରିବା ପାଇଁ ତ ସରକାର ବିଭିନ୍ନ ନିୟମ କରୁଛନ୍ତି, ତ ତାକୁ ମାନିବାକୁ ପଡ଼ିବ। ଆଉ ବାଣ ବିକିବା ବା ବାଣ ବିକିବା ନାଁରେ ଲୋକ ଗ୍ୟାଦରିଂ ହେବା ଏବଂ ବାୟୁ ପ୍ରଦୂଷିତ କରିବା, ଏସବୁ କରିବାକୁ ସରକାର ଟିକେ ଚାହୁଁନାହାନ୍ତି। ସେଥିପାଇଁ ନିର୍ଦ୍ଦେଶ ଆସିଛି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସୁଛୁ, ଦେଖୁଛୁ କେଉଁଠି କେଉଁଠି ସବୁ ହେଉଛି। ତ ପ୍ରଥମେ ତାଗିଦ କରିକି ଯାଉଛୁ, ପରବର୍ତ୍ତୀ ସମୟରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପଦକ୍ଷେପ ନେବୁ। ତ ପ୍ରଥମେ ରିକ୍ୱେଷ୍ଟ କରୁଛୁ ଯେ ଏ ବର୍ଷ ଟିକେ ବଞ୍ଚିଯିବାଟା ହେଉଛି ସବୁଠୁ ବଡ଼।
ସରକାର ତ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ କିଏ ବର୍ତ୍ତମାନ ନା ବିକ୍ରି କରିପାରିବେ ନା ବାଣ ଫୁଟେଇ ପାରିବେ। ଆପଣ ଦେଖିଲେ କି ଯେ ବର୍ତ୍ତମାନ ଯୋଉ ବାଲୁଙ୍କେଶ୍ୱର ବାଣ ବଜାର ଆପଣ ଅଛନ୍ତି, ଏମିତି କିଏ ବାଣ ଗଚ୍ଛିତ ରଖିଥିବା କଥା କିମ୍ବା ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା କଥା, ସେମିତି କିଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ଗୋଟେ ବଡ଼ ବାଣ ବିକ୍ରୟ କେନ୍ଦ୍ର। ତ ସେଠିକି ଆମେ ପ୍ରଥମ ପର୍ଯ୍ୟାୟରେ ଆସିଛୁ, ଦେଖିଥିଲୁ କିଛି ଲୋକ ସେ ସବୁ ପୁରୁଣା ଗତ ବର୍ଷର କିଛି ବାଣ ଷ୍ଟକ୍ ରଖିଛନ୍ତି। ତ ତାକୁ ତାଗିଦ କରିକି ଆମେ ଯାଇଛୁ ସେ ଲୋକଙ୍କୁ ଯେ ଭାଇ ବାଣ ବିକ ନାହିଁ, କାରଣ ଏସବୁ ନିୟମ ମୁତାବକ ନୁହଁ। ତେଣୁ ନିୟମକୁ ହାତକୁ, ଆଇନକୁ ହାତକୁ ନିଅନ୍ତୁ ନାହିଁ, ଏ ବର୍ଷ ଟିକେ ସତର୍କ ରୁହନ୍ତୁ, ସେଇ ବାର୍ତ୍ତା ଦେବା ପାଇଁ ଆମେ ଆସିଥିଲୁ।
ନିଶ୍ଚିତ ଆମେ କହିପାରିବା ଯେ ବ୍ରହ୍ମପୁର ବାସିନ୍ଦା ଯେହେତୁ କୋଭିଡ କଥାକୁ ନେଇକି ଯେହେତୁ ଦୀର୍ଘ 6-7 ମାସ ହେଲା ସହଯୋଗ କରି ଆସୁଛନ୍ତି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ପ୍ରତିଟି ନିୟମକୁ ସେମାନେ ପାଳନ କରୁଛନ୍ତି। ଏଣୁ ଆମେ ଆଶା କରିବା ଗତ ବର୍ଷ ଯେପରି ବାଣ ବ୍ୟବସାୟୀମାନେ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ, ସରକାରଙ୍କ ଅନୁରୋଧକୁ ସମ୍ମାନ ଜଣାଇ ବାଣ ବିକ୍ରି କରିନଥିଲେ, ଆଉ ଚଳିତ ବର୍ଷ ମଧ୍ୟ ସରକାର ଯେହେତୁ ପୁରା ନିର୍ଦ୍ଦେଶନାମା ଜାରି କରିଛନ୍ତି, ତ ବର୍ତ୍ତମାନ କିଛି ଯେଉଁ ବାଣ ବ୍ୟବସାୟୀ ଅଛନ୍ତି କିମ୍ବା ସାଧାରଣ ଲୋକ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ ଯେ ବାଣ ଚଳିତ ବର୍ଷ ବିକ୍ରି ହେବ ନାହିଁ କି ବାଣ ଫୁଟିବାକୁ ସୁଯୋଗ ମିଳିବ ନାହିଁ, ତାକୁ କୋଉ ଦୃଷ୍ଟି ଦେଖୁଛନ୍ତି ଆପଣ?
ଭଲ, ଠିକ୍ ଅଛି, ବନ୍ଦ କରିଦେବେ ତ ବ୍ୟବସାୟ ତ ବନ୍ଦ ଅଛି, ଲୋକ କୋଉଠି ବାଣ କିଣିବେ କେମିତି ଆଉ ବିକ୍ରି ଫୁଟେଇବ କେମିତି ଆଉ କି?
ଓକେ, ତ ଗତ ବର୍ଷ ଆମେ ଦେଖୁଥିଲୁ ଏଠି ଯୋଉ ଏଇ ଯୋଉ ଦୋକାନ ବର୍ତ୍ତମାନ ଆମେ ଦେଖୁଛୁ, ଇଏ ପୁରା ବାଣରେ ଭର୍ତ୍ତି ଥିଲା। ଯଦିଓ ଗତ ବର୍ଷ ବିକ୍ରି କରିବାର ସୁଯୋଗ ମିଳିଥିଲା, ବର୍ତ୍ତମାନ ଦୋକାନ ପୁରା ଖାଲି ହେଇଯାଇଛି। ଅନ୍ୟ କିଛି ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ଅନ୍ୟ ବ୍ୟବସାୟ, ଗିଫ୍ଟ ବ୍ୟବସାୟ କରୁଛୁ ଏଥିରେ।
କ'ଣ ପାଇଁ ବର୍ତ୍ତମାନ ଯୋଉ ବାଣ ବିକ୍ରିରୁ କ'ଣ ମୋହ ଛାଡ଼ିଗଲା କି, ଆଉ ଚିନ୍ତା କରୁନାହାନ୍ତି ବାଣ ବିକ୍ରି କରିବା ପାଇଁ?
ବାଣ କଟକଣା ବେଶୀ ହେବା ଯୋଗୁଁ ଆମେ ବନ୍ଦ କରିଦେଲୁ।
ତ ଆ ଦ୍ୱାରା କିଛି ମାନେ କ'ଣ ବର୍ତ୍ତମାନ ଯୋଉ ବାଣ ବିକ୍ରି କଲାକୁ ଯୋଉ ପ୍ରକାର ଲାଭ ହଉଥିଲା, କ୍ଷତି ତ ଆମେ କହିବୁନି, ଯୋଉ ପ୍ରକାର ଲାଭ ହଉଥିଲା, ଏବେ ଯୋଉ ଅନ୍ୟ ବ୍ୟବସାୟ କରିବା ପାଇଁ ଚିନ୍ତା କରୁଛନ୍ତି, ଭଲ ହବ ବୋଲି?
ଚଳିବ, ଭଲ ଅଛି, କିଛି ଅସୁବିଧା କିଛି ନାହିଁ।
ଭଲ ହବ। ଓକେ, ଆପଣ କ'ଣ କରନ୍ତି?
ବ୍ୟବସାୟ କରୁଥିଲୁ, ବର୍ତ୍ତମାନ ଗିଫ୍ଟ, ଖେଳଣା ଏସବୁ ବିକ୍ରି ପାଇଁ ବୋଲି ଇଣ୍ଟରେଷ୍ଟ ବଢ଼େଇଛୁ। ଆଉ ବାଣ ତ ପୁରା କଟକଣା, ତା ବିଷୟରେ ଆମେ।
ତ ଆପଣ ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ ଯୋଉ ବାଲୁଙ୍କେଶ୍ୱର ବାଣ ବ୍ୟବସାୟ ଯୋଉ ଥିଲା, ଏଠି ଦୋକାନ ଯୋଉ ଥିଲା, ବଜାର ଯୋଉ ଥିଲା, ବୋଧହୁଏ ଆଗାମୀ ଦିନରେ ତାର ନାମ ପରିବର୍ତ୍ତନ ହେଇଯିବ, ସେମିତି କିଛି ଲାଗୁଛି?
ମାର୍କେଟ ତ ନାମ ପରିବର୍ତ୍ତନ କଥା ଛାଡ଼ନ୍ତୁ, ମାର୍କେଟ ତ ବନ୍ଦ ହେଇଗଲା ନା। ବର୍ତ୍ତମାନ ଏଇଟା ମାର୍କେଟ ଯୋଉ ନାଁଟା ଥିଲା ବାଣ ବଜାର ବୋଲି, ସେଇଟା କ୍ୟାନସେଲ ହେଇଯିବ। କିଛି ଯାହା କିଛି ଏବେ ଦେଖୁଛନ୍ତି ଆପଣ ଅନ୍ୟ
ଯେତେ ସବୁ ବାଣ ବେପାରୀ ଥିଲେ, ବାଣ ବ୍ୟବସାୟୀ ଥିଲେ, ବର୍ତ୍ତମାନ ତାଙ୍କର ନିଜ ନିଜ ସୁବିଧା ଅନୁସାରେ ଅନ୍ୟାନ୍ୟ କିଛି ବ୍ୟବସାୟକୁ ସେମାନେ ଆପଣେଇ ନେଉଛନ୍ତି। ପ୍ରବୀଣ, ଶୁଣୁଥିଲେ ଯେ ବାଣ ବ୍ୟବସାୟୀଙ୍କର ମନର କଥା, ହୃଦୟର କଥା ସେମାନେ କହୁଛନ୍ତି ଯେ ଯେହେତୁ ବିଭିନ୍ନ ସମୟରେ କଟକଣା ଗୋଟେ ଆସୁଛି ବାଣ ବିକ୍ରି ଉପରେ, ଏଣୁ ତାକୁ ସେମାନେ ଉଚିତ ମଣୁଛନ୍ତି ଯେ ବାଣ ବ୍ୟବସାୟରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବା ପାଇଁ, ଆଉ ଏହା ସହିତ ଅନ୍ୟାନ୍ୟ ନିଜ ସହଜ ସୁବିଧା ପ୍ରକାରେ ଅନ୍ୟାନ୍ୟ ବ୍ୟବସାୟ କରିବା ପାଇଁ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି।
ବିଲକୁଲ, ସରକାର ତ ତାଙ୍କ କାମ କରିଦେଇଛନ୍ତି ପ୍ରକାଶ, କିନ୍ତୁ ଏଠି ଲୋକଙ୍କ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ କରାଯାଇପାରିବ। ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ଲୋକଙ୍କ ଉପରେ, ସେମାନେ ଦୀପାବଳିକୁ ନେଇକି କେତେ ସଚେତନ ଅଛନ୍ତି ଏବଂ ସରକାରୀ କଟକଣାକୁ ସେମାନେ କେମିତି ମାନୁଛନ୍ତି। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ। ପ୍ରକାଶ, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।